ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ନାୟକ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ଆପଣମାନଙ୍କ ପାଇଁ ନେଇକି ଆସିଛି, ଛଚିନ୍ଦ୍ରାରେ ଆଳୁ ପକାଇ ଗୋଟେ ରେସିପି କରୁଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇ ରେସିପି ଆପଣମାନେ ନିହାତି ଟ୍ରାଏ କରିବେ, ଯେହେତୁ ଏଇଟା ହେଉଛି ସବୁବେଳେ ମିଳେନି, ଏଇ ବର୍ଷା ଦିନିଆ ମିଳେ। ଆଉ ଆପଣମାନେ ନିହାତି ଏମିତି ରେସିପି ଖାଇବା ପାଇଁ ଟ୍ରାଏ କରିବେ। ଚାଲନ୍ତୁ, ରେସିପି କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଆଉ ଏଇ ରେସିପିଟା ଆପଣମାନେ ରୁଟି ହେଉ, ଭାତ ହେଉ, ସବୁଥିରେ ଖାଇପାରିବେ। ଏଇ ଦେଖୁଛନ୍ତି ଛଚିନ୍ଦ୍ରା କେମିତି, ଆଉ ଆପଣମାନେ ୟାକୁ କ'ଣ କୁହନ୍ତି ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଥିବେ, ସବସ୍କ୍ରାଇବ୍ଟି କରିବେ। ଚାଲନ୍ତୁ, ଛଚିନ୍ଦ୍ରା ଆଳୁକୁ କେମିତି ଚୋପା ଛଡ଼େଇକି ଆମେ ୟାକୁ ରେଡ଼ି କରିବା ଆଉ କେମିତି କେଉଁ ପ୍ରୋସେସ୍ରେ ମୁଁ ରୋଷେଇ କରୁଛି, ଆପଣମାନେ ନିହାତି ଦେଖିବେ। ଦେଖନ୍ତୁ, ହାତରେ ବି ସେ ରହୁନାହିଁ, କାହିଁକିନା ଇଏ ଏଇ ଯେଉଁ ଛୋଟ ମାନେ ଛଚିନ୍ଦ୍ରା ଗୋଟେ ଅଲଗା ଟାଇପ୍ର ଦେଖିବାକୁ ଯେମିତି, ଆଉ ଖାଇବା ପାଇଁ ସେମିତି ଅଲଗା ଟାଇପ୍ର, ବହୁତ ୟୁନିକ୍। ଏଇ ପରିବା ସମସ୍ତେ ଖାଆନ୍ତିନି, ଆଉ ଏମିତି ରୋଷେଇ କରନ୍ତୁ, ଖାଇବାକୁ ସମସ୍ତେ ଇଣ୍ଟରେଷ୍ଟ ହେବେ। ଏଥିରେ ବହୁତ ପ୍ରକାର ଆଇଟମ୍ ହେଇପାରିବ। ଆପଣମାନେ ନିହାତି ଟ୍ରାଏ କଲେ ସବୁକିଛି କରିପାରିବେ। ଦେଖନ୍ତୁ, ମୁଁ ତା ଚୋପା ଛଡ଼େଇକି ଆଉ ଏମିତି ଛୋଟ ଛୋଟ କରିକି ପିସ୍ କରି କାଟିନେଲି। ଆଉ ଆପଣମାନେ ଏମିତି ପରିବା ଖାଇଛନ୍ତି କି ନାହିଁ କହିବେ। ଛଚିନ୍ଦ୍ରା ସବୁଆଡ଼େ ମିଳେନି ଆଉ ସବୁ ଟାଇମ୍ରେ ମିଳେନି, ଆଉ ଏଠି ବେଶୀ କରିକି ମିଳେ ବର୍ଷା ଦିନିଆ। ବର୍ଷା ଦିନିଆ ଏଇ ପରିବାଟି ହୁଏ। ଛଚିନ୍ଦ୍ରାକୁ ଆମେ ଏମିତି ଛୋଟ ଛୋଟ କରି କାଟିନେଲି। ଆଉ ଆଳୁର ସାଇଜ୍ ଦେଖନ୍ତୁ, ଆଳୁ ବି ଲମ୍ବା ଲମ୍ବା କରି କାଟିନେଲି। ଆଉ ଏଥିରେ ଆମେ ବେଶୀ କିଛି ଟାଇମ୍ ଲାଗିବନି, ବହୁତ ଇଜି ପ୍ରୋସେସ୍। ଆପଣମାନେ ନିହାତି ଟ୍ରାଏ କରିବେ। ଏଥିରେ ଭାତ ହେଉ, ରୁଟି ହେଉ, ପରଟା ହେଉ, ସବୁଥିରେ, ପିଠା ହେଉ, ସବୁଥିରେ ଖାଇପାରିବେ। ଆଉ ଏଥିରେ କୌଣସି ଅଲଗା ମସଲା ହିଁ ଆବଶ୍ୟକ ପଡ଼ିବ ନାହିଁ। ବହୁତ କମ୍ ପ୍ରୋସେସ୍ରେ, କମ୍ ଟାଇମ୍ରେ ଏ ରେସିପିଟି ପ୍ରସ୍ତୁତ ହେଇଯିବ। ଚାଲନ୍ତୁ ରେଡ଼ି କରିବା। ଧୋଇ ଧାଇକି ରେଡ଼ି କରିଦେଲି ଆଳୁ ଆଉ ଛଚିନ୍ଦ୍ରାକୁ। ତାପରେ ପ୍ୟାନ୍ରେ ତେଲ ପକାଇକି ଏବେ ହେଉଛି ତାକୁ ଟିକେ ସନ୍ତୁଳି ନେବା, ତାକୁ ଟିକେ ଭାଜି ନେବା। ଯେହେତୁ ତା'ର ଟିକେ ଆଇଁଷିଆ ସ୍ମେଲ୍ ଥାଏ, ସେଥିପାଇଁ ଆମେ ୟାକୁ ଭାଜିକି ସିଝେଇବାନି। ସିଝେଇଲେ ଭଲ ଲାଗିବନି, ଟେଷ୍ଟଟା ଟିକେ ଅଲଗା ଆସିଯିବ। ସେଥିପାଇଁ ୟାକୁ ଫ୍ରାଏ କରିନେବା। ଆଳୁ ସହିତ ଆଉ ଛଚିନ୍ଦ୍ରାକୁ ଭାଜି ନେବା। ଟିକିଏ ଭାଜି ନେଲେ କ'ଣ ହେଲା, ତା'ର ଆଇଁଷିଆ ସ୍ମେଲ୍ଟା ପଳେଇଯିବ। ଆଉ ଖାଇବା ପାଇଁ ବି ଯେତେବେଳେ ତରକାରୀ କରିବେ, ସଫ୍ଟ ହେଇଯିବ ଆଉ ଭଲ ଲାଗିବ। ଆଉ ସିଝେଇଲେ ଖାଇବାଟା ଭଲ ଲାଗିବନି, ଗୋଟେ ଭାତୁଆ ଟାଇପ୍ର ହେଇଯିବ, ମେଞ୍ଚା ମେଞ୍ଚା ହେଇଯିବ, ଭଲ ଲାଗିବନି ସିଝେଇ ଦେଲେ। ଆଉ ଏଇ ଛଚିନ୍ଦ୍ରାକୁ ବହୁତ ପ୍ରକାର ଆଇଟମ୍ କରେ ପକାଇ ପାରିବେ ଆଉ ବହୁତ ଆଇଟମ୍ ବି କରିପାରିବେ ଟ୍ରାଏ କଲେ। ଦେଖନ୍ତୁ, ଆଳୁ ଆଉ ଛଚିନ୍ଦ୍ରାକୁ ପକାଇକି, ଲୁଣ ପକାଇକି, ଲୁଣ ଆଉ ହଳଦୀ ପକାଇକି ଆମେ ରେଡ଼ି କରିନେବା। ତାକୁ ଟିକେ ଫ୍ରାଏ କରିଦେଇକି ଘୋଡ଼େଇକି ରଖିଦେବା। ଯେହେତୁ ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ, ତ ୟାକୁ ଭାଜିଦେଲେ ଆମେ ଜଲ୍ଦି ପ୍ରୋସେସ୍ରେ ରେସିପିଟା କରିପାରିବା। ଏମିତି ସନ୍ତୁଳା ଖାଇଛନ୍ତି କି ନାହିଁ କହିବେ। ଦେଖନ୍ତୁ, ସବୁ ପ୍ରକାର ତ ଆମେ ପରିବା ଖାଇଛନ୍ତି, କିନ୍ତୁ ଏମିତି ପରିବା ବହୁତ କମ୍ ଟାଇମ୍ରେ ମିଳେ, ବହୁତ କମ୍ ଦିନ ମିଳେ। ଦେଖନ୍ତୁ, ଏମିତି କରିକି ଭାଜି ନେଲି। ଭାଜି ସାରିଲା ପରେ ଏବେ ଆମେ ଦେଖନ୍ତୁ, ସିଝି ବି ଗଲାଣି। ଏବେ ଆମେ କ'ଣ କରିବା ନା, ପ୍ଲେଟ୍କୁ କାଢ଼ି ନେବା। ମସଲା କରିବା ପାଇଁ ଦେଖନ୍ତୁ, ପିଆଜ, ଟମାଟୋ ମୁଁ କାଟିକି ରେଡ଼ି କରିଦେଇଛି। ଏବେ ଆମେ ମସଲା ରେଡ଼ି କରିବା। ମସଲା ନେଇଛି ଜିରା, ଅଦା, ତା ସହିତ ପିଆଜ, ରସୁଣ ନେଇଛି। ଚାଲନ୍ତୁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଆଉ ଅଲଗା କିଛି ପରିବା ଆପଣ ଚାହିଁଲେ ସୋରିଷ, ଜିରା ବି ଦେଇପାରିବେ, କାହିଁକିନା ସମସ୍ତେ ସୋରିଷ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ସ୍କିପ୍ କରିଦେଲି। ଦେଖନ୍ତୁ, ତେଲ ହେଉଛି ଗରମ ହେଇଗଲାଣି। ଏବେ ଆମେ କଟା ହେଇଥିବା ପିଆଜକୁ ପକାଇଦେବା। ପକାଇ ଦେଇକି ଏକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଟା ହେଉଛି ମୁଁ ଛୋଟିଆ ଭିଡ଼ିଓଟେ କରିଛି, ବେଶୀ ଲଙ୍ଗ୍ କରିନାହିଁ, ଯେହେତୁ ମାନେ ଏଥିରେ କ'ଣ ବା ଆପଣମାନଙ୍କୁ ଦେଖେଇବି, ଯେତିକି ଦେଖେଇବା କଥା ଦେଖେଇଛି। ଦେଖନ୍ତୁ, ଚିଲି ପାଉଡ଼ର ନେଇଛି, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପାଉଡ଼ର, ଆଉ କିଛି ମୁଁ ମିଶାଇ ନାହିଁ। ଗ୍ରାଇଣ୍ଡିଙ୍ଗ କରିଥିବା ପିଆଜ ଦେଖନ୍ତୁ ହେଇଯାଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ବି ମୁଁ ପକାଇଦେଲି। ପକାଇକି ତାକୁ ଯେତେ ସନ୍ତୁଳିବେ, ଯେତେ ତାକୁ କଷିବେ, ସେତେ ହିଁ ଭଲ। ଆଉ ଅଦା, ପିଆଜ, ରସୁଣର ସ୍ମେଲ୍ ପଳେଇଯାଏ। ତ ଏବେ ଦେଖନ୍ତୁ, ଯେତିକି ମୁଁ ପାଉଡ଼ର ରଖିଥିଲି, ମସଲା ପାଉଡ଼ର ରଖିଥିଲି, ତାକୁ ଆମେ ସବୁ ପକାଇକି ଗୋଳେଇ ନେବା। ଯେତିକି ଆବଶ୍ୟକ ହେବ ସେତିକି ପାଣି ଟିକେ ଦେଇକି ତାକୁ ହେଉଛି ଧୋଇ ଧାଇକି ପାଣି ଦେଇକି ଟିକେ କଷି ନେବେ। ଦେଖନ୍ତୁ, ଯେତେ କଷିବେ ସେତେ, ସବୁ ଜିନିଷରେ ଯେତେ କଷିବେ ନା, ଟେଷ୍ଟ ସେତେ ହିଁ ଭଲ ଲାଗେ। ଆଉ ଆପଣମାନେ ନିହାତି ଆଉ ତାକୁ ଟିକେ ଟାଇମ୍ ଦେବେ ମସଲା କଷିବା ପାଇଁ, ଯେହେତୁ ମସଲାର ଯେଉଁ ସ୍ମେଲ୍ଟା ଥାଏ, କଞ୍ଚା ସ୍ମେଲ୍ଟା ଥାଏ, ପଳେଇ ଯାଇଥାଏ। ଏବେ ଆମେ ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ କ'ଣ ପକାଇବା ନା ଟମାଟୋ ପକାଇବା। ଟମାଟୋ ପକାଇକି ଏବେ ଆମେ ଟିକେ କଷି ନେବା। ଦେଖନ୍ତୁ, ଟମାଟୋ ମୁଁ 2ଟା ଭଳି ପକାଇଛି, ଯେହେତୁ ଟିକେ ତରକାରୀ ଟିକେ ଖଟାଳିଆ ହେବ ଆଉ ଗ୍ରେଭି ଟିକେ ହେବ ମସଲାଟା, ସେଥିପାଇଁ ମୁଁ ଟିକେ ଅଧିକ ଟମାଟୋ ନେଇଛି। ଆପଣଙ୍କୁ ଚାହିଁଲେ ଆପଣଙ୍କ ଅନୁସାରେ ନେଇପାରିବେ। ଛଚିନ୍ଦ୍ରାରେ ବହୁତ ପ୍ରକାର ଆଇଟମ୍ ହୁଏ। ଆପଣମାନେ କ'ଣ କ'ଣ ଆଇଟମ୍ କରୁଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ପାଣି ଟିକେ ଦରକାର, ଯେହେତୁ ମସଲାଟା କଷିବା ପାଇଁ, ଟିକେ ସିଝିବା ପାଇଁ ଟମାଟୋ ଟାଇମ୍ ଲାଗିବ। ସେଥିପାଇଁ ଏଥିରେ ମୁଁ ପକାଇଦେଲି, ଟିକେ ପାଣି ପକାଇଦେଲି। ଦେଖନ୍ତୁ, ଭାଜିକି ସବୁ ରଖିଥିଲି ଛଚିନ୍ଦ୍ରା ଆଳୁକୁ। ଏବେ ଦେଖନ୍ତୁ, ଆମେ ଏଥିରେ କଷି ନେବା ପକାଇକି। ବହୁତ କମ୍ ଟାଇମ୍ରେ ଆପଣମାନେ ଏମିତି କରିକି ଖାଇପାରିବେ ଘରେ। ଯେହେତୁ ଜହ୍ନି ଯେମିତି, ଏଇ ଛଚିନ୍ଦ୍ରା ବି ସେଇ ଟାଇପ୍ର। ଇଏ ଏଥିରେ କୌଣସି କିଛି ନାହିଁ ଯେ କି ୟାକୁ ମଞ୍ଜି ୟାର ଅଧିକ ବାହାରେନି, ବହୁତ କମ୍ ବାହାରେ। ଦେଖନ୍ତୁ, ଆମେ ଏମିତି ହିଁ ପକାଇକି ଟିକେ କଷି ନେଇକି ପାଣି ଦେବା। ପାଣି ଦେବା ଯେତିକି ଆବଶ୍ୟକ ପଡ଼ିବ ପାଣି ଦେବେ, ନହେଲେ ଏମିତି କଷା ଟାଇପ୍ର ବି ରଖିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଯାହାକୁ ଯାହା ଇଚ୍ଛା ହେବ। ଆପଣ ଅଧିକ ଝୋଳ କଲେ ଟେଷ୍ଟଟା ଟିକେ ଏତେ ଭଲ ଆସେନି। ଅଳ୍ପ ପାଣି ଦେବେ, ଯଦି ପାଣି ଦେବେ ଅଳ୍ପ ପାଣି ଦେବେ। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଲି। ପାଣି ଦେଇକି ଏଥିରେ ଆମେ କିଛି ସମୟ ପାଇଁ ୟାକୁ ଟିକେ କଷି ନେଇକି ଘୋଡ଼େଇକି ରଖିଦେବା। ଯେହେତୁ ଟିକେ କଞ୍ଚା ପାଣି ଦିଆହେଇଛି, ଟିକେ ଫୁଟିଲା ପରେ ଟିକେ ଟେଷ୍ଟ ଟିକେ ୟୁନିକ୍ ଆସିବ, ଭଲ ଆସିବ। ଦେଖନ୍ତୁ, ଏବେ ଟିକେ ମୁଁ ଘୋଡ଼େଇ ଦେଲି। ଦେଖିବେ ତା'ର ଲୁକ୍ କେମିତି ଦେଖାହେଉଛି। କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲା ଆଉ ତରକାରୀ ବି ରେଡ଼ି ହେଇଗଲା। ଆପଣମାନେ ନିହାତି ମୋତେ କହିବେ ତରକାରୀର କଲର୍ ସହିତ ତରକାରୀ କେମିତି ଲାଗୁଥିବ। ତରକାରୀ ତ ବହୁତ ମୋତେ ଟେଷ୍ଟି ଲାଗିଲା, ବହୁତ ଭଲ ଲାଗିଲା ଆଉ ମୁଁ ତ ବହୁତ ଖାଇଛି। ଆପଣମାନେ ନିହାତି ଏମିତି ଟ୍ରାଏ କରିଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଏମିତି ମସଲା ଦେଖନ୍ତୁ, ପାଣି ବି କମିଗଲା ଆଉ ମସଲା ବି ଠିକ୍ଠାକ୍ ଅଛି। ଏବେ ଆମେ ଖାଇବା ପାଇଁ ଦେଇଦେବା, ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି, ତା ସହିତ ଯେତିକି ତରକାରୀ ଅଛି ଆମେ ଏଥିରେ ହେଉଛି ଓଜାଡ଼ି ନେବା। ଦେଖନ୍ତୁ, ତରକାରୀଟା କଲର୍ ଯେମିତି ଆଉ ତରକାରୀ ବି ସେମିତି ବହୁତ ଭଲ ଲାଗୁଥିଲା। ଆପଣମାନେ ନିହାତି ଟ୍ରାଏ ନ କଲେ କୌଣସି ଜିନିଷ ଜାଣିପାରିବେ ନାହିଁ। ଦେଖନ୍ତୁ, ଆମର ତରକାରୀ ରେଡ଼ି। ଏବେ ଆମେ ଗରମ ଗରମ ଭାତ ସହିତ, ପରଟା ସହିତ, ରୁଟି ସହିତ, ପୁରୀ ସହିତ ସବୁଥିରେ ଖାଇପାରିବା। ଯଦି ମୋ ଭିଡ଼ିଓ ଭଲ ଲାଗେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ। ରହୁଛି, ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।